ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଲର୍କା 1 ନମ୍ବର ଅଙ୍ଗନୱାଡ଼ି କେନ୍ଦ୍ର ଠାରେ ପୁଷ୍ଟିହୀନତା ଦୂର କରିବା ପାଇଁ ଲର୍କା ମଣ୍ଡଳର ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କ ଉଦ୍ୟମରେ ପୋଷଣ ମାସ କାର୍ଯକ୍ରମ ପାଳିତ ହୋଇଯାଇଛି। ଉକ୍ତ ପୋଷଣ ମାସ କାର୍ଯକ୍ରମରେ ବୋଡ଼େନ ଶିଶୁ ବିକାଶ ଅଧିକାରିଣୀ ମୀନା ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲର୍କା ମଣ୍ଡଳ ପରିଦର୍ଶିକା ମଥାମଣି ନିଆଲ, କରଙ୍ଗାମାଲ ମଣ୍ଡଳ ପରିଦର୍ଶିକା ସୁପ୍ରଭା ଯୋଶୀ ଓ ଲର୍କା ହାଇସ୍କୁଲ ପ୍ରଧାନ ଶିକ୍ଷକ ବନବିହାରୀ ମେହେର ମଞ୍ଚାସୀନ ହୋଇଥିଲେ। ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, ଶିଶୁମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକ ହେଉଥିବାରୁ ଏହି ପୋଷଣ ମାସ କାର୍ଯକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରାଯାଇ ଅଙ୍ଗନୱାଡ଼ି କର୍ମୀ ଜୟନ୍ତୀ ମହାନନ୍ଦ, ପ୍ରମୋଦିନୀ ନାୟକ, ମଧୁସ୍ମିତା ବେହେରାଙ୍କ ଦ୍ୱାରା ପୋଷଣ ପୁରାଣ ଅତି ସୁନ୍ଦର ଭାବରେ ଗାନ କରି ପୋଷଣ ମାସର ମାହାତ୍ମ୍ୟ ଓ ଉପକାରିତା ସମ୍ପର୍କରେ ବୁଝାଯାଇଥିଲା।
ହିତକାରୀ ବାର୍ତ୍ତା ଗୋଟିଏ ଅଟଇ କେବଳ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମ ଅଟଇ ଜାଣ, ସେଥିପାଇଁ ପୋଷଣ ଯୁକ୍ତ ଖାଦ୍ୟ ନିୟମିତ।
କିଶୋରୀ ବାଳିକାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ନେଇ ଆଇସିଡିଏସ୍ର ସେବା ଉପରେ ୬ଟି ପ୍ରଶ୍ନୋତ୍ତର କାର୍ଯକ୍ରମ କରାଯାଇ କୃତି ମାଆମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଏନେ ଆଜି ପୋଷଣ ଅଭିଯାନ, ଯେନ୍ଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆକାରରେ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରିବା କଥା, ଯାହାକି ଘରେ ଘରେ ଆମେ ପୋଷଣଯୁକ୍ତ ଖାଦ୍ୟ ଆମେ କେନ୍ତା ଖାଇମା, ଆମର ଘରେ ଯାହା ଯାହା ମିଳିପାରୁଛେ, ଆମର ବାହାରେ ବି ଘରେ ଯାହା ଯାହା ମିଲୁଛେ, ଆମର ବାରିରେ, ଆମର ଗାଁରେ, ଆମର ଋତୁକାଳୀନ ଫଳ, ଋତୁକାଳୀନ ପନିପରିବା ଯାହା ଯାହା ମିଲୁଛେ, ଆମେ ଖାଇକରି କେନ୍ତା କରି ଆମେ ପୁଷ୍ଟିହୀନତା ଦୂର କର୍ମା ଆରୁ ପୋଷଣଯୁକ୍ତ ଖାଦ୍ୟ ସବୁବେଳେ ଖାଇକରି ଆମେ କେନ୍ତା ସୁସ୍ଥ ରହେମା, ଆମ ଶିଶୁମାନେ କେନ୍ତା ସୁସ୍ଥ ରହିବେ, ମା' ମାନେ ସୁସ୍ଥ ରହିବେ, ଆମର ଦେଶର ଆଗାମୀ ନାଗରିକ କେନ୍ତା ସୁସ୍ଥ ହେଇକରି ସେମାନେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇକରି ସେମାନେ ସୁସ୍ଥ ହେଇକରି ଆମ ଦେଶର ଗୋଟେ ଭଲ୍ ନାଗରିକ କରି ବାହାରିବେ, ସେ ପ୍ରଚେଷ୍ଟାରେ ଆମେ ପ୍ରଧାନମନ୍ତ୍ରୀଙ୍କ ମୋଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଏଟା ଆମେ କରିଥିଲୁ, ପୋଷଣ ଅଭିଯାନ, ଯେନ୍ଟାକି ଆମର ଉପସ୍ଥିତ ଥିଲେ, ଆମେ ତାଙ୍କେ ଅତିଥି ଭାବରେ ଡାକିଥିଲୁ।
ବୋଡ଼େନ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।